ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ତ ମୁଁ ବର୍ତ୍ତମାନ ବାହାରିଛି ମାର୍କେଟ ଯିବା ପାଇଁ, କାହିଁକିନା ଆଗକୁ କୁମାର ପୂର୍ଣ୍ଣମୀ ଆସୁଛି, ସମସ୍ତେ ଜାଣିଥିବେ ଏଇଟା। ତ ମୋର କିଛି କିଣାକିଣି କରିବାର ଅଛି, ସେଥିପାଇଁ ମୁଁ ମାର୍କେଟ ବାହାରିଛି। ତ ମୋ ସହିତ ଯୋଡ଼ି ରହିଥାନ୍ତୁ, କ'ଣ ଆଣୁଛି କ'ଣ ନାହିଁ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ଟା ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଟା ହେଉଛି ଆଜିର ମୋର ଫୁଲ୍ ଲୁକ୍। ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ଯିବା, କାରଣ ବର୍ଷା ପାଗ, ବହୁତ ବର୍ଷା ହେଉଛି ଏବେ। ମାନେ ଲଗାତାର ବର୍ଷା ହେଉନି, କିଛି ସମୟ ଛାଡ଼ିକି ପୁଣି ବର୍ଷା ହେଉଛି, ଏମିତି ଚାଲିଛି। ସେଥିପାଇଁ ବହୁତ କାମ ବି ବନ୍ଦ ରହିଯାଉଛି ସମସ୍ତଙ୍କର। ତ ଏବେ ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ଯିବା। ବର୍ଷା ଆସିକି ହାଜିର ହେଇଯାଇଛି।
ବର୍ଷାରେ ଭିଜିଲା ପରେ ମ୍ୟାଡ଼ାମ ଆମର ଆସିଛନ୍ତି ଏଠିକି ଖାଇବା ପାଇଁ।
କିଣିବା ପାଇଁ ଆସିଛି। ଭାବିଥିଲି ଘରୁ ଭାବିଥିଲି ହେଲା ଖର୍ଚ୍ଚ କରିବିନି,
ପଇସା ସେଭିଙ୍ଗସ୍ କରିଥାନ୍ତା, ଖର୍ଚ୍ଚ କରିବନି ଭାବୁଥିଲା।
ଏଠି ଆସିକି ଖର୍ଚ୍ଚ।
କହିଲା ମୁଁ 200 ଟଙ୍କାରେ ଖାଇମି, 100 100 ଟଙ୍କା ଦେଖିଲା ଆସିଲା ବେଳକୁ 500 ଟଙ୍କାର ଅର୍ଡର କରିସାରିଲାଣି।
ଆମେ ମଲ୍ ପାଖାପାଖି ପହଞ୍ଚି ଗଲୁଣି। ତ ଭିତରକୁ ଯାଇକି ଦେଖୁଛି ମୁଁ ଡ୍ରେସ୍ କ'ଣ ଭଲ ଲାଗିବ ଯଦି ଆଣିବି।
କ'ଣ କିଣା ଚାଲିଛି, କ'ଣ ପାଇଁ?
କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍।
କୁମାର ପୂର୍ଣ୍ଣିମାଟା ଗୋଟେ ବାହାନା। ଆଉ ତୁ ବା କ'ଣ ଗ୍ରୋସରୀ ନେଇଥାନ୍ତୁ, ଏଠି କ'ଣ ଡ୍ରେସ୍ ଦେଖିଲୁଣି ଆସି?
ଦେଖିଦେଲେ କ'ଣ ପଇସା ପଡ଼ିବନି?
ପାଖାପାଖି ଅଧଘଣ୍ଟା ହବ ମ୍ୟାଡ଼ାମ ଆମର ବାଛି ଚାଲିଛନ୍ତି।
ମାନେ ଛୋଟ ଛୁଆଙ୍କର ସର୍ଟ କୁର୍ତ୍ତି ହେଲାଣି ନା, ସର୍ଟଟା ତାଙ୍କ ଲଙ୍ଗ କୁର୍ତ୍ତି।
ଏଯାଏଁ ତାଙ୍କର ପସନ୍ଦ ଆସୁନି ଜିନିଷ। କ'ଣ କିଛି ବି ଜିନିଷ ପସନ୍ଦ ଆସିନି।
ଆଉ ମୋତେ ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ା ଭଲ ଲାଗୁଛି। ମୋତେ ଏଠି ହେଇଯାଆନ୍ତା, ମୁଁ ନେଇ ପଳାନ୍ତି।
ଛୋଟ ଛୁଆଙ୍କ ସେକ୍ସନରେ ବି ଆସିକି ଲାଷ୍ଟକୁ ଦେଖିଲା। ତା ସବୁ ସେକ୍ସନ ଦେଖି ସାରିଲା ପରେ ଏଇ ଯୋଉ ବିଶାଲ ସାଉଣ୍ଡ କପିରାଇଟ୍ ବାଜିଛି କି? ମୋ ପାଇଁ ଗୋଟେ ସାର୍ଟ ଦଉନ। ମୁଁ ଏତେ କଷ୍ଟ କରୁଛି, ଯୋଉ ତମକୁ ଗାଡ଼ିରେ ନେଇକି ଆସୁଛି, ବ୍ଲଗ ବନଉଛି ତମ କଣ୍ଟ୍ରୋ।
ଆକ୍ଚୁଆଲି ମୁଁ ଡ୍ରେସ୍ ହେଲା ଅଲରେଡ଼ି କିଣି ସାରିଛି। ମୁଁ ଯେତେବେଳେ କୁମାର ପୂର୍ଣ୍ଣମୀ ଦିନ ସମସ୍ତଙ୍କୁ ଡ୍ରେସ୍ ଦେଖେଇଛି ହେଲା, ଆଜି ଆସିଥିଲି ଜଣଙ୍କ ପାଇଁ ଡ୍ରେସ୍ ନେବା ପାଇଁ, ନେଇ ସାରିଛି। କିଛି ଭଲ ଲାଗିଲା ନେବି, ନହେଲେ ପଳେଇବି।
ଅଲରେଡ଼ି ତମ ଡ୍ରେସ୍ କିଣି ସାରିଛୁ?
ଡ୍ରେସ୍ ଅଲରେଡ଼ି କିଣା ସରିଛି। କ'ଣ ଇମଲି ଟ୍ରି?
କ'ଣଟା?
ଇମଲି ଟ୍ରି।
କଇଁଆ ଗଛ ଆଉ।
ମୁଁ ଏଇଠି ଯଦି ଖୋଲିକି ଖାଇଦେବି ଟିକେ, ମାନେ କିଛି କରିପାରିବି ସେଟାକାର କଥା କୁହ।
ଖୋଲି ଖାଇ ଦେଖୁନୁ, ମତେ ପଚାରେ କିଏ, ମୁଁ ଚିହ୍ନି କହି ପଳେଇବି। ସେ ଟେଷ୍ଟରଟା ଟେଷ୍ଟ କରିକି।
ଦେଖୁଛି ସାଇଡ଼ରେ ଗୋଟେ କ୍ୟାମେରା ଅଛି ଏଇଟା। ଭିଡ଼ିଓ ଏଠି ଆଉ ବନାନା, ତ ଡାଇରେକ୍ଟ ଆମେ କିଣାକିଣି କରି ଘରକୁ ଯିବା। ଲେଟ୍ ହେଇଯିବ, ନହେଲେ ଭିଡ଼ିଓ ବନେଇବନି ହେଲା। ଭିଡ଼ିଓ ଏଠି।